ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଜନାଦେଶ। ପଶ୍ଚିମବଙ୍ଗରେ ପୁଣି ତୃଣମୂଳ କଂଗ୍ରେସର ବିପୁଳ ବିଜୟ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ମମତା ବାନାର୍ଜୀ। ମିଥ୍ୟା ପ୍ରମାଣିତ ହେଲା ବିଜେପିର ଦମ୍ଭୋକ୍ତି। ବାମପନ୍ଥୀ ପ୍ରାୟତଃ ମୂଳପୋଛ। ନିର୍ବାଚନ କମିଶନଙ୍କ ନିଷେଧାଦେଶ ସତ୍ତ୍ୱେ ବିଜୟ ଉତ୍ସବ ପାଳନ। ଆସାମରେ ପୁଣି ସରକାର ଗଢ଼ିବ ବିଜେପି। ରାଜ୍ୟର 126ଟି ଆସନ ମଧ୍ୟରୁ ବିଜେପି 75 ଓ କଂଗ୍ରେସ 43ଟିରେ ଆଗୁଆ। ସର୍ବାନନ୍ଦ ସୋନୋୱାଲ ପୁଣି କ୍ଷମତାକୁ ଫେରିବା ସମ୍ଭାବନା। ତାମିଲନାଡୁରେ ଡିଏମକେ ଗଢ଼ିବ ସରକାର। 234ଟି ଆସନରୁ ଡିଏମକେ 146 ଓ ଏଆଇଏଡିଏମକେ 87ଟି ଆସନରେ ଅଗ୍ରଣୀ। ପୁଡୁଚେରୀରେ ଏନଡିଏ 17, ୟୁପିଏ 11 ଆସନରେ ଆଗୁଆ। କେରଳରେ ପୁଣି କ୍ଷମତାକୁ ଫେରିବ ଏଲଡିଏଫ। ବାମପନ୍ଥୀ ମେଣ୍ଟ 140 ଆସନ ମଧ୍ୟରୁ 95 ଓ ୟୁଡିଏଫ 45ଟି ଆସନରେ ଆଗୁଆ। ଦୁଇଟି ଯାକ ଆସନରୁ କେରଳର ବିଜେପି ସଭାପତି ପରାଜିତ। ଇତିହାସ ସୃଷ୍ଟି କଲା ବାମପନ୍ଥୀ ଗଣତାନ୍ତ୍ରିକ ସାମ୍ମୁଖ୍ୟ। ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇ ଭାଙ୍ଗିଲା 40 ବର୍ଷର ରେକର୍ଡ। ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ପ୍ରଶଂସା କଲେ ବିରୋଧୀ ଦଳ ନେତୃବୃନ୍ଦ ଶରଦ ପାୱାର, ଅଖିଳେଶ ଯାଦବ ଓ ଅରବିନ୍ଦ କେଜରିୱାଲ। ବେଙ୍ଗଲର ବାଘୁଣୀ ବିଜୟୀ ହେଲେ ବୋଲି ଶିବସେନାର ପ୍ରତିକ୍ରିୟା। ହସ୍ପିଟାଲରୁ କମୁନି ଭିଡ଼, ମଶାଣିରୁ ଲିଭୁନି ଜୁଇର ନିଆଁ। ଆଗକୁ ପରିସ୍ଥିତି କଣ ହେବ ସେଥିନେଇ ସାରା ଦେଶରେ ଭାଳେଣି। 24 ଘଣ୍ଟା ଭିତରେ 3,92,482 ଜଣ ନୂଆ ସଂକ୍ରମିତ, 3689 ଜଣଙ୍କର ମୃତ୍ୟୁ। ଔଷଧ ଓ ଅକ୍ସିଜେନର ଅଭାବ ଅବ୍ୟାହତ। ହରିୟାଣାରେ ସପ୍ତାହକ ପାଇଁ ଲକଡାଉନ। କୋଭିଡ ନିୟମ ଉଲ୍ଲଂଘନ କରି ବିଭିନ୍ନ ରାଜ୍ୟରେ ବିଜୟ ଉତ୍ସବ। ବିଜୟ ଶୋଭାଯାତ୍ରା ଉପରେ କଡ଼ା କଟକଣା ଜାରି କଲେ ନିର୍ବାଚନ କମିଶନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଏତଲା ରୁଜୁ ଓ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପାଞ୍ଚଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ସଂକ୍ଷେପରେ ରାଜ୍ୟ ଖବର। ବଢିଲା କୋଭିଡ ସଂକ୍ରମଣ। ରାଜ୍ୟରେ 8014 ଜଣ ନୂଆ ଆକ୍ରାନ୍ତ। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ଲକଡାଉନ ସହ ଜାରି ରହିବ ସପ୍ତାହାନ୍ତ ସମ୍ପୂର୍ଣ୍ଣ ସଟଡାଉନ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କୋଭିଡ ନିୟମ ଅନୁପାଳନ ପାଇଁ ରାଜ୍ୟବାସୀଙ୍କୁ ନିବେଦନ। ବନ୍ଦ ରହିବ ଦୋକାନ ବଜାର, ମଲ୍, ମାର୍କେଟ କମ୍ପ୍ଲେକ୍ସ, ସାପ୍ତାହିକ ଓ ଦୈନିକ ହାଟ, salon, spa, parlour, cinema hall, swimming pool ଓ ଜିମ୍। ଶନିବାର ଓ ରବିବାର ପରିବା ଦୋକାନ ବି ରହିବ ବନ୍ଦ। କେବଳ ମେଡିକାଲ କାର୍ଯ୍ୟ ବ୍ୟତୀତ ସବୁ ଆତଯାତ ବନ୍ଦ ପାଇଁ ନିର୍ଦ୍ଦେଶ। ବନ୍ଦ ରହିବ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର। ଚାଲିବନି ଯାତ୍ରୀବାହୀ ବସ୍, ଟ୍ୟାକ୍ସି, ଅଟୋ ଓ ରିକ୍ସା। କେବଳ ଅବ୍ୟାହତ ରହିବ ଆମ୍ବୁଲାନ୍ସ ସେବା। ପରିବା, ମାଛ, ମାଂସ, ଅଣ୍ଡା କିଣିବା ପାଇଁ ଲୋକମାନେ ଚାଲି ଚାଲି ଯିବେ। ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱ ରକ୍ଷା ବାଧ୍ୟତାମୂଳକ। ସାମାଜିକ, ଧାର୍ମିକ, କ୍ରୀଡ଼ା, ସଭା, ସମ୍ମିଳନୀ ଓ ମେଳା ମହୋତ୍ସବ ପାଇଁ ମିଳିବନି ଅନୁମତି। ବିବାହ ଉତ୍ସବରେ ସର୍ବାଧିକ 50 ଓ ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣ ହୋଇପାରିବେ ସାମିଲ। ବନ୍ଦ ରହିବ ଯାତ୍ରା, ଅପେରା ଓ ଖୋଲା ମଞ୍ଚ। ମନ୍ଦିର, ଗୁରୁଦ୍ୱାର, ମସଜିଦ ଓ ଗିର୍ଜାରେ ସମାବେଶ ମନା। କେବଳ ଚାଲୁ ରହିବ ନୀତି। ଜାରି ରହିବ ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନ ଆଦି ଅତ୍ୟାବଶ୍ୟକ ସେବା। ଖୋଲା ରହିବ ହସ୍ପିଟାଲ, ନର୍ସିଂହୋମ, ପାଥୋଲାବ ଏବଂ ଔଷଧ ଦୋକାନ। ଖୋଲା ରହିବ ପେଟ୍ରୋଲ ପମ୍ପ ଓ ଏଲପିଜି ଯୋଗାଣ ବ୍ୟବସ୍ଥା। ନିର୍ବାଚନ କାର୍ଯ୍ୟକଳାପ ଲକଡାଉନରୁ ବାଦ। ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ସୁସମ୍ବାଦ। ସାମ୍ବାଦିକମାନଙ୍କୁ ସମ୍ମୁଖ କରୋନା ଯୋଦ୍ଧା ରୂପେ ଘୋଷଣା କଲେ ରାଜ୍ୟ ସରକାର। ଉପକୃତ ହେବେ 6944 ଜଣ କାର୍ଯ୍ୟରତ ସାମ୍ବାଦିକ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଓ ବିଭିନ୍ନ ସାମ୍ବାଦିକ ସଂଗଠନର ସ୍ୱାଗତ। କରୋନାରେ ମୃତ ସାମ୍ବାଦିକଙ୍କ ପରିବାରକୁ ଦିଆଯିବ ସାହାଯ୍ୟ। ସପ୍ତାହାନ୍ତ ସଟଡାଉନର ଦ୍ୱିତୀୟ ଦିବସରେ ରବିବାର ଦିନ ଶ୍ରୀମନ୍ଦିର ଓ ଏହାର ଚତୁଃପାର୍ଶ୍ୱ ଅଞ୍ଚଳକୁ ସାନିଟାଇଜ କରାଯାଇଛି। ପୂର୍ବରୁ ପ୍ରତି ଶନିବାର ଓ ରବିବାର ମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯାଇ ମନ୍ଦିର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସାନିଟାଇଜ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ କରୋନା ସଂକ୍ରମଣ ସ୍ଥିତି ଅଣାୟତ୍ତ ହେବା ପରିପ୍ରେକ୍ଷୀରେ ସମ୍ପ୍ରତି ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ରଖାଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ରବିବାର ଦିନ ଶ୍ରୀମନ୍ଦିର ସହିତ ସିଂହଦ୍ୱାର, ବ୍ୟାରିକେଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀମାନେ ବିଶୋଧନ କରିଥିଲେ।
ଦମକଳରୁ ପାଣି ମାଡ଼ କରାଯାଇ ରାସ୍ତାକୁ ଧୁଆଯିବା ସହ ବିଶୋଧକ ସିଞ୍ଚନ କରାଯାଇଥିଲା। ସେହିଭଳି ଶ୍ରୀମନ୍ଦିର ପରିସରକୁ ମଧ୍ୟ ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀମାନେ ସାନିଟାଇଜ କରିଥିଲେ। ରାସ୍ତାଘାଟ ଶୂନଶାନ, ଗାଡ଼ି ମଟର ଚଳାଚଳ ବନ୍ଦ। ରାସ୍ତାରେ ଚଳାଚଳ କରୁଥିବା ପଥଚାରୀଙ୍କ ସଂଖ୍ୟା ହାତ ଗଣତି। ବର୍ଷର ସବୁ ସମୟରେ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଗହଳିରେ କୋଳାହଳ ମୁଖରିତ ପୁରୀ ସହର ନୀରବ ଓ ନିସ୍ତବ୍ଧ। ପ୍ରଶାସନର କଟକଣା ଓ କୋଭିଡର ଭୟ ଯୋଗୁଁ ରାସ୍ତାକୁ ବାହାରୁ ନାହାନ୍ତି ସହରର ଅଧିକାଂଶ ଅଧିବାସୀ। ସହର ସାରା ନିଶବ୍ଦ ପରିବେଶ। କୋଳାହଳ ଶୂନ୍ୟ ପରିବେଶର ନିଶବ୍ଦତାକୁ କେବଳ ଭଙ୍ଗ କରୁଛି କରୋନା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ସହର ସାରା ବୁଲୁଥିବା ପ୍ରଚାର ଗାଡ଼ିରେ ତୁହାକୁ ତୁହା ପ୍ରଚାର। ଆଗକୁ ପରିସ୍ଥିତି କି ରୂପ ନେଉଛି, ସେହି ଚିନ୍ତାରେ ସମସ୍ତେ ବିବ୍ରତ। ଏହା ହେଉଛି ଦ୍ୱିତୀୟ ସପ୍ତାହାନ୍ତ ସଟଡାଉନର ଦ୍ୱିତୀୟ ଦିବସରେ ପର୍ଯ୍ୟଟନ ସହର ପୁରୀର ଦୃଶ୍ୟ। କରୋନା ଦ୍ୱିତୀୟ ଲହରର ଦୃଢ଼ ସଂକ୍ରମଣ ସହରବାସୀଙ୍କ ମଧ୍ୟରେ ସୃଷ୍ଟି କରିଛି ଆତଙ୍କ। ସଟଡାଉନ ଯୋଗୁଁ ରବିବାର ଦିନ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ସାହି ଗଳିକନ୍ଦିରେ ମଧ୍ୟ ଦୋକାନ ଖୋଲି ନଥିଲା। ଜନଶୂନ୍ୟ ହୋଇପଡ଼ିଥିଲା ମୁଖ୍ୟ ରାସ୍ତା ସମେତ ଗଳିକନ୍ଦିର ରାସ୍ତାଘାଟ। ସହରର ସର୍ବତ୍ର ଏଭଳି ଖାଁ ଖାଁ ପରିବେଶ ପରିଲକ୍ଷିତ ହୋଇଥିଲା। ସହରର ମୁଖ୍ୟ ରାସ୍ତା ବଡ଼ଦାଣ୍ଡରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଲୋକ ଚଳାଚଳ ମଧ୍ୟ ଯଥେଷ୍ଟ ହ୍ରାସ ପାଇଥିଲା। କାଁ ଭାଁ ଅଳ୍ପ କିଛି ଲୋକ ଚଳାଚଳ କରିଥିଲେ। ସମୁଦ୍ର କୂଳରେ ବି ନଥିଲେ ପର୍ଯ୍ୟଟକ। ବିସ୍ତୃତ ବେଳାଭୂମି ସୁନସାନ ହୋଇପଡ଼ିଥିଲା। ସର୍ବଦା ଜନଗହଳିପୂର୍ଣ୍ଣ କଚେରୀ ପାଖ ରାସ୍ତାରେ ମଧ୍ୟ ଦେଖିବାକୁ ମିଳିଥିଲା ଅନୁରୂପ ଦୃଶ୍ୟ। କୋର୍ଟ ସଂଲଗ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବାରୁ ପ୍ରାୟତଃ କେହି ଯାତାୟାତ କରିନଥିଲେ। ଭିଆଇପି ରୋଡରେ ମଧ୍ୟ ସୃଷ୍ଟି ହୋଇଥିଲା ଅନୁରୂପ ସ୍ଥିତି। କାଁ ଭାଁ କିଛି ଯାନବାହନ ଚଳାଚଳ କରିଥିଲା। ଲୋକ ଚଳାଚଳ ସମ୍ପୂର୍ଣ୍ଣ ହ୍ରାସ ପାଇଥିଲା। ସହରର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହିଭଳି ନିର୍ଜନ ପରିବେଶ ପରିଲକ୍ଷିତ ହୋଇଥିଲା। ସଟଡାଉନ ଯୋଗୁଁ ପରିବା ବଜାର ଠାରୁ ଆରମ୍ଭ କରି ବଡ଼ ବଡ଼ ସପିଂ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରହିଥିଲା। ରାସ୍ତାକଡ଼ରେ ମଧ୍ୟ ଦୋକାନୀ ପସରା ମେଲି ନଥିଲେ। ସହରରେ ସଟଡାଉନକୁ ବଳବତ୍ତର କରିବା ପାଇଁ 13 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିବା ବେଳେ ପାଟ୍ରୋଲିଂ ଗାଡ଼ି ସହରର ବିଭିନ୍ନ ଅଞ୍ଚଳରେ ପଇଁତରା ମାରିଥିଲା। 3 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି ଓ 12 ଜଣ ଇନ୍ସପେକ୍ଟର ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ। ସହରକୁ 10ଟି ଜୋନରେ ବିଭକ୍ତ କରାଯାଇ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସାହି ଗଳିକନ୍ଦିରେ ପଶି ପୋଲିସ ନିୟମ ନ ମାନି ଖୋଲା ଯାଇଥିବା ଦୋକାନ ସବୁ ବନ୍ଦ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ।
ଦର୍ଶକ ବନ୍ଧୁ,
ଆମେ ସକାଳୁ ସକାଳୁ ପୁରୀର ପ୍ରାୟ ସାମ୍ବାଦିକ ଆମେ ଯାଉଛୁ କରମଳା ଆଶ୍ରମ। କରମଳା ଆଶ୍ରମ ଯିବା ପାଇଁ ହେଲେ ପୁରୀରୁ ଆମେ ଆସିଛୁ ଏବଂ ପୁରୀରୁ ଆମେ ବ୍ରହ୍ମଗିରି ରାସ୍ତା, ବ୍ରହ୍ମଗିରି ପର୍ଯ୍ୟନ୍ତ ଯିବୁ, ତାପରେ କରମଳା ଆଶ୍ରମକୁ ଯିବୁ। ପୁରୀରୁ ବ୍ରହ୍ମଗିରି ରାସ୍ତାରେ ଆମେ ଯାଉଛୁ।
ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଲଭିବୁ ଯେବେ ମୁକତି ଜିଣି ସମନ। ଧର ତାକୁ ଲୟାଙ୍ଗରେ ଅଧ ଉର୍ଦ୍ଧ୍ୱ ମଧ୍ୟ ଠାରେ, ମନକୁ ପବନେ ନେଇ, ମନକୁ ପବନେ ନେଇ ଲଗାଅ ଧ୍ୟାନ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ।
ଶରୀର ଓ ସଂସାରକୁ ନେଇ ବଞ୍ଚି ରହିଥିବା ସବୁ ମଣିଷଙ୍କୁ ସୁଖ ମିଳେ ନାହିଁ। ସୁଖ ମିଳିଲେ ବି ପ୍ରାପ୍ତି ହୁଏ ନାହିଁ ଶାନ୍ତି ଓ ଆନନ୍ଦ। ମୋହମାୟା, କାମନା, ବାସନା, ଧନମାନ, ଯଶ ପ୍ରତିଷ୍ଠା, ଯୋଗ୍ୟତା ଓ ଅଧିକାରର ଭାବନା ଭିତରେ ସଂସାରର ସମୁଦ୍ରରେ ଭାସୁଥାଏ ସାଧାରଣ ମଣିଷ। ସୁଖ, ଶାନ୍ତି ଓ ଆନନ୍ଦ ପାଇଁ ସେ ସଦା ବ୍ୟାକୁଳ। ପ୍ରକୃତ ମଣିଷ ଲୋଡ଼ୁଥାଏ ପରମ ସୁଖ, ଅବ୍ୟୟ ଓ ଅନନ୍ତ ଆନନ୍ଦ ଓ ଦିବ୍ୟ ଶାନ୍ତି। ଜନ୍ମ, ଜୀବନ ଓ ମୃତ୍ୟୁର ଚକ୍ରରେ ଘୁରୁଥିବା ମଣିଷ ପାଇଁ ଏହିଭଳି କିଛି ସ୍ଥାନ ରହିଛି, ଯେଉଁଠି ଏସବୁ ମିଳିଯାଏ। ଅଭିଭୂତ ଓ ଆତ୍ମବିସ୍ମୃତ ହୋଇପଡ଼େ ମଣିଷ ଦିବ୍ୟ ଚେତନାରେ। ଏଭଳି ଏକ ଅନନ୍ୟ ଆଧ୍ୟାତ୍ମିକ ପୀଠ ହେଉଛି ଯୁଗାବତାର ଠାକୁର ଅଭିରାମ ପରମହଂସଙ୍କ ଦ୍ୱାରା ପ୍ରତିଷ୍ଠିତ କରମଳାର ଆଧ୍ୟାତ୍ମିକ ଧାମ। ଆଶ୍ରମର ନାମ ଶାନ୍ତି ଆନନ୍ଦ ଆଶ୍ରମ। ଆଶ୍ରମରେ ପାଦ ଦେଲେ ମନରେ ସୃଷ୍ଟି ହୁଏ ଭାବାନ୍ତର, ମିଳିଯାଏ ସୁଖ, ଶାନ୍ତି ଓ ଆନନ୍ଦ। ବେଳେବେଳେ ଐଶୀ ଅଂଶ ନେଇ ଆବିର୍ଭୂତ ହୋଇଥାନ୍ତି ସଦ୍ଗୁରୁ ଓ ପରମ ସନ୍ଥ ଅଲୌକିକ ବିଭୂତି ନେଇ। ଏଭଳି ପ୍ରଣମ୍ୟ ପୁରୁଷଙ୍କ ମହିମାରେ ମହିମା ମଣ୍ଡିତ ହୋଇଯାଏ ନିଷ୍ପ୍ରାଣ ନିର୍ଜନ ଭୂମି। ସନ୍ଥଙ୍କ ଅଲୌକିକ ଆଧ୍ୟାତ୍ମିକ ଶକ୍ତି, ଅନନ୍ୟ ଦିବ୍ୟ ଜ୍ଞାନ ଓ ଦିବ୍ୟ ଦୃଷ୍ଟି ଧାମକୁ କରିଦିଏ ମହନୀୟ। ମହିମା ମଣ୍ଡିତ କରମଳା ଶାନ୍ତି ଆନନ୍ଦ ଆଶ୍ରମ 1928 ମସିହାରେ ପ୍ରତିଷ୍ଠା କରିଥିଲେ ସ୍ନେହ, କରୁଣା ଓ ଅଭୟର ଅବତାର ଠାକୁର ଅଭିରାମ ପରମହଂସ। ପୁରୀଠାରୁ 32 କିଲୋମିଟର ଦୂରବର୍ତ୍ତୀ ଲୁଣା ନଦୀ ତଟରେ ପ୍ରତିଷ୍ଠିତ ଓଡ଼ିଶାର ଅନ୍ୟତମ ଏହି ପ୍ରସିଦ୍ଧ ଆଧ୍ୟାତ୍ମିକ ଧାମ। କରମଳା ମଠ ରୂପେ ଆଖପାଖ ଅଞ୍ଚଳରେ ପରିଚିତ ଏହି ପୁଣ୍ୟପୀଠରୁ ପ୍ରବାହିତ ହୋଇ ଆସୁଛି ଶାନ୍ତି ଓ ଆନନ୍ଦର ଅମୀୟ ଅମୃତ ଧାରା। 1928 ମସିହାରେ ଆଶ୍ରମ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ଠାକୁର ଅଭିରାମ 1936 ମସିହାରୁ ଏହି ଆଶ୍ରମରେ ଅବସ୍ଥାନ କରିଥିଲେ।
ଠାକୁର ଅଭିରାମ ପରମହଂସ ଦେବ ଏ ଆଶ୍ରମ 1928 ମସିହାରେ ପ୍ରତିଷ୍ଠା କଲେ। ଠାକୁର ଯେତେବେଳେ କି ଖାଣ୍ଡବନରେ, ବ୍ରହ୍ମଗିରି ନିକଟସ୍ଥ ଖାଣ୍ଡବନରେ ମା ପୂର୍ଣ୍ଣମାସୀଙ୍କୁ ତପସ୍ୟା କରି ଆବିର୍ଭାବ କଲା ପରେ ମାଆଙ୍କର କୃପା ଲାଭ କରି ଏକାକ୍ଷର ମନ୍ତ୍ର ପ୍ରଚାର କରିବା ପାଇଁ ମା ଆଦେଶ ଦେଲେ। ତାଙ୍କରି ନିର୍ଦ୍ଦେଶରେ ଶାନ୍ତି ଆନନ୍ଦ ଆଶ୍ରମ ଗଠନ କଲେ। ସେଇଦିନଠାରୁ ପ୍ରଚାର କାର୍ଯ୍ୟ ଚାଲିଲା।
ଅଭିରାମଙ୍କ ପ୍ରଚାରିତ ଧର୍ମ ଦର୍ଶନ ଥିଲା ଜ୍ଞାନ ମିଶ୍ରା ବା ଏକାକ୍ଷର ମନ୍ତ୍ର। ସେ ଥିଲେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱର ଧାରକ ଓ ବାହକ। ଆଶ୍ରମର ଧୂଳି ମାଟି, ବୃକ୍ଷଲତା ସେହି ସିଦ୍ଧ ସନ୍ଥଙ୍କ ପୂତ ପଦପାତ ଓ କରସ୍ପର୍ଶରେ ପବିତ୍ର। ଏହି ପରମ ପୁଣ୍ୟ ଧାମ ଅଗଣିତ ଧର୍ମପ୍ରାଣ ନରନାରୀଙ୍କୁ ସେହି କାଳରୁ ଆକର୍ଷିତ କରିଆସୁଛି। ଆଶ୍ରମର ମହିମା ପରିବ୍ୟାପ୍ତ ହୋଇଛି ସାରା ଭାରତ ଭୂଖଣ୍ଡରେ। 40 ଏକର ଭୂସମ୍ପତ୍ତି ଥିବା ଏହି ଆଶ୍ରମ ଗଙ୍ଗା, ଯମୁନା ଓ ସରସ୍ୱତୀର ସଙ୍ଗମ ସ୍ଥଳ ରୂପେ କଳ୍ପିତ ଲୁଣା ନଦୀ ତଟରେ 7 ଏକର 28 ଡିସମିଲ ଜମି ଉପରେ ପ୍ରତିଷ୍ଠିତ। ସୁଦୃଶ୍ୟ ପ୍ରାକୃତିକ ପରିବେଶ ଆଶ୍ରମକୁ ରମଣୀୟ ଓ ଦର୍ଶନୀୟ କରିଛି। ଶାନ୍ତ ନିର୍ଜନ ପରିବେଶ ଭକ୍ତ ମନରେ ଦିବ୍ୟ ଭାବନା ଜାଗ୍ରତ କରିଥାଏ।
ଆଶ୍ରମର ଭୂ ସମ୍ପତ୍ତି ପ୍ରାୟ 40 ଏକର ହେବ।
କ'ଣ କ'ଣ କେବଳ ଏଇ ଆଶ୍ରମ ଏରିଆଟା?
ଆଶ୍ରମ ଏରିଆଟା ଅଛି 7 ଏକର 28 ଡିସିମିଲ।
7 ଏକର 28 ଡିସିମିଲ ଉପରେ ଆଶ୍ରମ ଅବସ୍ଥିତ।
ଅବସ୍ଥିତ।
ଆପଣ ଯେଉଁ କହୁଥିଲେ ଯେ ଏଇ ଗାଁ ପାଖାପାଖି ମୌଜାର ଲୋକମାନେ ସବୁ ସହାୟତା କରିଥାନ୍ତି ଶାନ୍ତି ରକ୍ଷା କରିବା ପାଇଁ, କେତେ ମୌଜାର ଲୋକ ୟା ସହିତ ସଂଶ୍ଳିଷ୍ଟ?
ଏଇଟା 45 ଖଣ୍ଡ ଗାଁର ଲୋକମାନେ ଆସିକି ଗୋଟେ ଶାନ୍ତି କମିଟି ଗଠନ ହୁଏ। ଲକ୍ଷାଧିକ ଲୋକ ଯେହେତୁ ହୁଏ, 4-5 ଲକ୍ଷ ଲୋକ, ତାଙ୍କର ଶୃଙ୍ଖଳା ରଖିବା ପାଇଁ ସେମାନେ ଆସିକି ଆମକୁ ସାହାଯ୍ୟ ସହଯୋଗ କରନ୍ତି।
ସେମାନେ ସବୁ ବି ପରମହଂସଙ୍କୁ
ମାନନ୍ତି, ଦେବତା ରୂପେ, ଗୁରୁ ରୂପେ ମାନନ୍ତି। ଆଉ ବାହାରୁ ଯେଉଁ ଭକ୍ତମାନେ ଆସନ୍ତି, ଲକ୍ଷାଧିକ ସଂଖ୍ୟାରେ ଦୀକ୍ଷା ନିଅନ୍ତି। ଏ ଅଞ୍ଚଳରେ ମଧ୍ୟ ସବୁ ପ୍ରାୟ ଶିଷ୍ୟ ଭକ୍ତ ଅଛନ୍ତି।
ଦୀକ୍ଷା କିଏ ଏଇନେ ଦେଉଛନ୍ତି? ପରମହଂସ ତ ନାହାନ୍ତି।
ପରମହଂସ ଏଇ ଯେଉଁ ସ୍ଥାନୀୟ ଯିଏ ଆଚାର୍ଯ୍ୟ ଅଛନ୍ତି, ଆଚାର୍ଯ୍ୟ ବଳରାମ ଦାସ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ତାଙ୍କର ସାଧୁ ସନ୍ଥମାନେ ପ୍ରାୟ 20 ମୂର୍ତ୍ତି ସନ୍ନ୍ୟାସୀକୁ ଦୀକ୍ଷା ଦେବା କ୍ଷମତା ଦିଏ। ସବୁ ସନ୍ନ୍ୟାସୀମାନେ ଦୀକ୍ଷା ଦିଅନ୍ତି ନାହିଁ। ସେଥିରୁ ଭଗବତ ଗୋଷ୍ଠୀ ଓ ଆଚାର୍ଯ୍ୟଙ୍କ ସ୍ୱୀକୃତି ପ୍ରାପ୍ତ ପ୍ରାୟ 18-20 ମୂର୍ତ୍ତି ସନ୍ନ୍ୟାସୀ ଅଛନ୍ତି, ସେଇମାନେ ଦୀକ୍ଷା ଦିଅନ୍ତି।
ବିଭିନ୍ନ ବୃକ୍ଷ ରାଜିରେ ପରିବେଷ୍ଟିତ ଆଶ୍ରମର ବାହ୍ୟ ଦୃଶ୍ୟ ଭକ୍ତି ଭାବରେ ବିହ୍ୱଳ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରେ। ଆଶ୍ରମର ପ୍ରବେଶ ପଥରେ ରହିଛି ବିଶାଳ ଗରୁଡ଼ ସ୍ତମ୍ଭ ଓ ସୁଦୃଶ୍ୟ କାରୁକାର୍ଯ୍ୟପୂର୍ଣ୍ଣ ତୋରଣ। ତୋରଣ ଉପରେ ଆସୀନ ଭଗବାନ ଗରୁଡ଼ଙ୍କ ମୂର୍ତ୍ତି। ପ୍ରବେଶ ପଥ ଅତିକ୍ରମ କରି ଆଶ୍ରମ ପରିସରରେ ପ୍ରବେଶ କଲେ ପରିଦୃଷ୍ଟ ହୁଏ ଗୁରୁଭଣ୍ଡାର। ଗୁରୁଭଣ୍ଡାରରେ ରହିଛି ଠାକୁର ଅଭିରାମ ପରମହଂସଙ୍କ ପ୍ରତିମୂର୍ତ୍ତି।
ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ।
ଠାକୁରଙ୍କ ଫଟୋଚିତ୍ର, ଲକେଟ୍ ଓ ଭଜନ କ୍ୟାସେଟ୍ ଆଦି ଗୁରୁଭଣ୍ଡାରରୁ ଉପଲବ୍ଧ ହୋଇଥାଏ। ଆଶ୍ରମ ପରିସରର ଶୋଭାବର୍ଦ୍ଧନ କରନ୍ତି ଦୁଇଟି ସ୍ୱଚ୍ଛ ସଲିଳା ପୁଷ୍କରିଣୀ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ମୋ ପଛପଟେ କରମଳା ଆଶ୍ରମ, ଶାନ୍ତି ଆଶ୍ରମର ମନ୍ଦିର, ମୁଖ୍ୟ ମନ୍ଦିର ଏବଂ ପାଖକୁ ଲାଗିଛି ମନୋରମ ସରୋବର। ଆମ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିଥିବେ ତୀର୍ଥ ସରୋବର ରହିଛି, ନରେନ୍ଦ୍ର ରହିଛି, ଶ୍ୱେତଗଙ୍ଗା ରହିଛି, ଇନ୍ଦ୍ରଦ୍ୟୁମ୍ନ ରହିଛି। ଏ ଆଶ୍ରମ ଭିତରର ପରିବେଶ ଯେତେ ନିର୍ମଳ, ଏ ପୁଷ୍କରିଣୀର ଜଳ ଯେତେ ସ୍ୱଚ୍ଛ, ଆମର ଯେଉଁ ପୁଷ୍କରିଣୀ ରହିଛି ଶ୍ରୀକ୍ଷେତ୍ରରେ ତାହା ଏତେ ସ୍ୱଚ୍ଛ କି? ଦେଖନ୍ତୁ, ଯଦି ପରିବେଶକୁ ଆପଣମାନେ ସୁଚାରୁ ରୂପେ ରଖିବେ ତାହେଲେ ରହିବ। ସବୁ ପାଇଁ ସରକାର ଯେ ଦାୟୀ, ସବୁ ଯେ ସରକାର କରିବେ ବା ପୌର ସଂସ୍ଥା କରିବେ ତା ନୁହେଁ, ଆମମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଅଛି। ଯେମିତି ଆଶ୍ରମରେ ସେମାନେ କେତେ ସୁନ୍ଦର ପରିବେଶ କରିଛନ୍ତି, ପୁଷ୍କରିଣୀ କେତେ ସ୍ୱଚ୍ଛ ପୁଷ୍କରିଣୀ ରହିଛି, କେଉଁଠି ମହିଳାମାନେ ସ୍ନାନ କରୁଛନ୍ତି ତ କେଉଁ କୂଳରେ ସାଧୁମାନେ ସନ୍ନ୍ୟାସୀମାନେ ସ୍ନାନ କରୁଛନ୍ତି। ଆମର ଏଇ ପରିବେଶ କଲେ କ'ଣ ଭଲ ହୁଅନ୍ତା ନାହିଁ? ସେଥିପାଇଁ ଆମର ବି ଗୁରୁ ଦାୟିତ୍ୱ ରହିଛି, ତାହା ସମସ୍ତଙ୍କର ଉପଲବ୍ଧି ହେବା ଦରକାର।
ଗୋଟିଏ ପୁଷ୍କରିଣୀ ମଝିରେ ରହିଛି ଦୀପଦାଣ୍ଡି। ଏହି ପୁଷ୍କରିଣୀରେ ବୈଶାଖ ମାସରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ସରୋବର ଅଛି, ଏ ସରୋବରରେ ଆମେ ଦେଖୁଛୁ ଯେ ଯୋଡ଼ିଏ ନୌକା ଲାଗିଛି।
ଚନ୍ଦନ ଯାତ୍ରା ହୁଏ ଏଇଟା ବର୍ତ୍ତମାନ
ଓ ପ୍ରତିବର୍ଷ ଚନ୍ଦନ ଯାତ୍ରା, 21 ଦିନ ବ୍ୟାପିକିରି ଚନ୍ଦନ ଯାତ୍ରା।
ହଁ, ଚନ୍ଦନ ଯାତ୍ରା। ବାସ୍, ବାସ୍। ଆଉ ଏଠି ସବୁ ଆଉ ଠାକୁର ବସନ୍ତି, ଆଉ ସବୁ ବାବାଜୀ ମାନେ ବସନ୍ତି।
କୋଉ ଠାକୁର ବସନ୍ତି ସେଥିରେ?
ଅଭିରାମ ପରମହଂସ ବସନ୍ତି ଆଉ ରାଧାକୃଷ୍ଣ ବସନ୍ତି।
ଓ ରାଧାକୃଷ୍ଣଙ୍କ ମୂର୍ତ୍ତି ଆଶ୍ରମ ଭିତରେ ଅଛନ୍ତି।
ହଁ।
ଦୁର୍ଗା ମାଧବ।
ହଁ, ଦୁର୍ଗା ମାଧବ।
ଦୁର୍ଗା ମାଧବ ବସନ୍ତି ଏବଂ ଅଭିରାମ ପରମହଂସଙ୍କର କ'ଣ ଫଟୋଚିତ୍ର ବସନ୍ତି?
ନାଇଁ, ତାଙ୍କ ବିଗ୍ରହ।
ବିଗ୍ରହ କୋଉଥିରେ ତିଆରି?
ଆଶ୍ରମ ପରିସରରେ ସନ୍ଥ ଓ ସନ୍ନ୍ୟାସୀମାନଙ୍କର ଅବସ୍ଥାନ ଗୃହମାନ ରହିଛି। ଏଥିସହିତ ରହିଛି ଏକ ଶାଖା ଡାକଘର। ଆଶ୍ରମକୁ ଅଧିକ ଆକର୍ଷଣୀୟ କରିଛି ତୁଳସୀ ବଗିଚା ଓ ପୁଷ୍ପ ଉଦ୍ୟାନ। ଆଶ୍ରମ ପରିସରରେ ଥିବା ପୁଷ୍କରିଣୀରେ ଆଶ୍ରମ ଅଭ୍ୟନ୍ତର ସ୍ଥିତ ମନ୍ଦିରର ପ୍ରତିବିମ୍ବ ଦର୍ଶକଙ୍କୁ ମୁଗ୍ଧ କରେ। ଆଶ୍ରମ ପରିସରରେ ରହିଛି ଠାକୁର ଅଭିରାମ ପରମହଂସଙ୍କ ଭବ୍ୟ ମନ୍ଦିର। ମନ୍ଦିରରେ ପୂଜା ପାଉଛନ୍ତି ଅଭିରାମଙ୍କ ମନୋରମ ପ୍ରତିମୂର୍ତ୍ତି।
ଅଭିରାମ ପରମହଂସଙ୍କ ମନ୍ଦିର ସମ୍ମୁଖରେ ରହିଛନ୍ତି ଗରୁଡ଼ ମୂର୍ତ୍ତି। ଠାକୁର ଉପବେଶନ କରିଥିବା ସିଂହାସନର ଉପରି ଭାଗରେ ରହିଛି ମଣି ଖଚିତ ସପ୍ତଫେଣା ବିଶିଷ୍ଟ ସର୍ପମୂର୍ତ୍ତି। ସପ୍ତ ସର୍ପଙ୍କ ମଥାରେ ଶୋଭା ପାଉଥିବା ମଣି ଭକ୍ତର ଆଖିକୁ ଝଲସାଇ ଦିଏ। ଠାକୁରଙ୍କ ନୟନାଭିରାମ ମୂର୍ତ୍ତି ଦର୍ଶନ କରି ଭକ୍ତ ଭାବବିହ୍ୱଳ ହୋଇଯାଏ। ଠାକୁର ଅଭିରାମ ଦକ୍ଷିଣ ହସ୍ତରେ ଏକ ଗୋଲାପ ଫୁଲ ଧାରଣ କରିଥିବା ବେଳେ ବାମ ହସ୍ତରେ ତାଙ୍କର ଶୋଭା ପାଉଛି ମୋହନ ବଂଶୀ। ମୂର୍ତ୍ତିର ପାଦପଦ୍ମ ତଳେ ରହିଛି ଦୁଇଟି ପାଦୁକା। ମନ୍ଦିର ଭିତରେ ଚାମର, ଗଡୁ, ପୂଜାପାତ୍ରମାନ ରହିଛି। ମନ୍ଦିରର ଆଭ୍ୟନ୍ତର ବେଶ ସୌନ୍ଦର୍ଯ୍ୟମଣ୍ଡିତ।
ତାଙ୍କ ସାଧନ ଭଜନରେ ତାଙ୍କ ସହିତ ଅନୁପ୍ରାଣିତ ହେଇକି ଆସିଲା ପରେ ତାଙ୍କର ଯେଉଁ ସ୍ପିରିଚୁଆଲ ପାୱାର ଆମ ଦେହରେ କ୍ରିଏଟ୍ ହେଉଛି, ତା ସଙ୍ଗେ ସଙ୍ଗେ ଆମର ମନ ସ୍ଥିର, ଉପାସନା ସ୍ଥିର ଏବଂ ଭଗବତ ଦର୍ଶନ, ଭଗବତ ପ୍ରାପ୍ତି ହେଉଛି।
ମନ୍ଦିରର ମୁଖଶାଳାରେ ରହିଛି ନବଗ୍ରହଙ୍କ ମୂର୍ତ୍ତି। ମନ୍ଦିରର ବହିର୍ଦେଶରେ ପାର୍ଶ୍ୱ ଦେବତା ରୂପେ ଶୋଭା ପାଉଛନ୍ତି ବରାହ, ନୃସିଂହ ଓ ବାମନ ଅବତାରଙ୍କ ମୂର୍ତ୍ତି। ନବଗ୍ରହ ମୂର୍ତ୍ତିର ଉଭୟ ପାର୍ଶ୍ୱରେ ସୁଦୃଶ୍ୟ ସଖୀ ମୂର୍ତ୍ତି ଶୋଭା ପାଉଛି। ଏହାଛଡ଼ା ମନ୍ଦିର ପରିସରରେ ଅଭିରାମଙ୍କ ମାତା ରାଧାଦେବୀ, ସାଧୁ ଅର୍ଜୁନ ଚରଣ ଦାସ ଓ ପ୍ରଭାକର ଦାସଙ୍କ ସମାଧି ରହିଛି। ବିଭିନ୍ନ ପୁଷ୍ପ, ଅନ୍ୟାନ୍ୟ ବୃକ୍ଷ ଶୋଭିତ ଆଶ୍ରମ ପରିସରରେ ଯାତ୍ରୀ ନିବାସ, ଅଭିରାମ ଶାନ୍ତି ଆନନ୍ଦାଶ୍ରମ ସେବା ସଂଘ କାର୍ଯ୍ୟାଳୟ, ଆଚାର୍ଯ୍ୟ ବୈକୁଣ୍ଠନାଥ ଦାସଙ୍କ ସମାଧିପୀଠ, ହସ୍ତ ପ୍ରକ୍ଷାଳନ ବ୍ୟବସ୍ଥା ମଧ୍ୟ ରହିଛି। ବିଶ୍ୱ ଶାନ୍ତି ଯଜ୍ଞ ପାଇଁ ଆଶ୍ରମ ପରିସରରେ ରହିଛି ସ୍ଥାୟୀ ଯଜ୍ଞ କୁଣ୍ଡ। ମୟୂର, ବତକ, ପାରା ଆଦି ପକ୍ଷୀ ଆଶ୍ରମ ପରିସରରେ ମୁକ୍ତ ଭାବେ ବିଚରଣ କରୁଥିବାର ଦୃଶ୍ୟ ଦର୍ଶକମାନଙ୍କୁ ବିମୋହିତ କରେ। ଭକ୍ତଙ୍କୁ ଦେଖିଲେ ମୟୂର ପୁଚ୍ଛ ଟେକି ଆରମ୍ଭ କରିଦିଏ ଆକର୍ଷଣୀୟ ନୃତ୍ୟ। ଆଶ୍ରମ ପରିସର ସର୍ବଦା ଭଜନ, କୀର୍ତ୍ତନ, ଝାଞ୍ଜ ମୃଦଙ୍ଗ ଓ ଖୋଳ କରତାଳ ଧ୍ୱନିରେ ମୁଖରିତ। ଆଶ୍ରମରେ ପ୍ରବେଶ କରିବା ପାଇଁ ରହିଛି ଅନ୍ୟ ଏକ ପ୍ରବେଶ ପଥ। ପ୍ରବେଶ ପଥର ଉଭୟ ପାର୍ଶ୍ୱରେ ଶୋଭା ପାଉଛି ସିଂହ ମୂର୍ତ୍ତି। ଅଭିରାମ ପରମହଂସଙ୍କ ଅନନ୍ତ ଶୟନ କକ୍ଷ ଦର୍ଶନ ନ କଲେ ଶାନ୍ତି ଆନନ୍ଦ ଆଶ୍ରମ ପରିଦର୍ଶନ ଅପୂର୍ଣ୍ଣ ରହିଯାଏ। ଆଶ୍ରମ ପରିସରରେ ରହିଛି ଏକ ଦୋଳମଣ୍ଡପ, ଭୋଗ ଭଣ୍ଡାର ଓ ରୋଷଘର। ଏହାଛଡ଼ା ଆଶ୍ରମ ପରିସରରେ ଏକ ପୁସ୍ତକାଗାର ମଧ୍ୟ ରହିଛି। ପ୍ରତ୍ୟହ ଆଶ୍ରମରେ ପୁରାଣ ପାଠ କରାଯାଇଥାଏ। ଆଶ୍ରମର ଦୈନନ୍ଦିନ ନୀତି ଶ୍ରୀଜଗନ୍ନାଥ ମନ୍ଦିରର ନୀତି ଅନୁରୂପ। ପ୍ରତ୍ୟହ 3 ଧୂପ ଓ 5 ଅବକାଶ ସମ୍ପନ୍ନ ହୋଇଥାଏ। ସକାଳେ ଖେଚୁଡ଼ି ଧୂପ, ମଧ୍ୟାହ୍ନରେ ଅନ୍ନଧୂପ, ରାତିରେ ଅନ୍ନଧୂପ ଓ ପ୍ରତ୍ୟୁଷରେ ଏକ ଗୁପ୍ତ ଭୋଗ ହୋଇଥାଏ। ପୂଜା ସମୟରେ କରାଯାଏ ବାଳଭୋଗ। ଅପରାହ୍ନ 3ଟା ସମୟରେ ଚୂଡ଼ା ଭୋଗ କରାଯାଉଥିବା ବେଳେ ସନ୍ଧ୍ୟା ସମୟରେ ମଧ୍ୟ ବାଳଭୋଗ ବଢ଼ାଯାଏ। ଗୁପ୍ତ ଭୋଗରେ ମିଷ୍ଟାନ୍ନ, ଉଖୁଡ଼ା, ନଡ଼ିଆ, କଦଳୀ ଓ ବିଭିନ୍ନ ପ୍ରକାରର ଫଳ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯାଏ। ମହାପ୍ରସାଦ ଖେଚୁଡ଼ି ଧୂପରେ ପ୍ରାୟ 200 ଭକ୍ତ ପ୍ରସାଦ ସେବନ କରିଥାନ୍ତି। ଠାକୁର ଅଭିରାମ ପରମହଂସ ଓଡ଼ିଶାର ଆଧ୍ୟାତ୍ମିକ ଇତିହାସରେ ଏକ ଅଲୌକିକ ଚରିତ୍ର। 1904 ମସିହା ଜାନୁଆରୀ 18 ତାରିଖ ସୋମବାର ତ୍ରିବେଣୀ ଅମାବାସ୍ୟାରେ ସତ୍ୟବାଦୀ ପଟ୍ଟନାୟକ ଓ ରାଧା ଦେବୀଙ୍କ ସନ୍ତାନ ରୂପେ ଭୂମିଷ୍ଠ ହୋଇଥିବା ଅଭିରାମ ପରମହଂସ ଥିଲେ ଐଶୀ ଶକ୍ତି ଓ ବିଭୂତି ସମ୍ପନ୍ନ। ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ଶିବକଳ୍ପ ତୃତୀୟ ନିର୍ଘଣ୍ଟରେ ଠାକୁର ଅଭିରାମଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ମଠ ନିତ୍ୟ ତାର ଗୁପତ ରହିଲା, ଭକତକୁ ପଚାରିବୁ, ବ୍ରାହ୍ମଣ କୂଳରେ ନିରଞ୍ଜନ ହେବ, ପ୍ରାଚୀ କୂଳରେ ଭେଟିବୁ। ତାଙ୍କ ଗୁରୁଙ୍କର ଜନମ କହିବା ଚିଲିକାର ଉତ୍ତରରେ ବିଭିନ୍ନ ସୁନ୍ଦର ନାମ ହୋଇଥିବ, ହେତୁ କରିବୁ କୁମରେ। କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ, ଅନେକ ସହସ୍ର ପୁରାଣ ଲେଖିବ, ସିଦ୍ଧାନ୍ତ ବଚନ ତାର। ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁର। ସେହିଭଳି ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ସଖା ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଏକାଦଶ ସ୍କନ୍ଦର ଷଷ୍ଠ ଅଧ୍ୟାୟରେ ଠାକୁର ଅଭିରାମ ଦେବଙ୍କ ଗୁପ୍ତ ଅବତାର ସମ୍ପର୍କରେ ସଂକେତ ପ୍ରଦାନ କରିଛନ୍ତି। ସତ୍ୟ ଯୁଗରେ ପ୍ରକାରଣେ ଭବିଷ୍ୟ ମତେ ପରିମାଣେ କରିକଳ୍ପନ୍ତି ସୁଖ ଭୋଗେ, ଆମ୍ଭେ ଜନ୍ମିବୁ କଳିଯୁଗେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରିବେ ନାମ ସଂକୀର୍ତ୍ତନ, ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁମ୍ଭେ ଗୋବିନ୍ଦ ନାମ ଗାଇ ମନ ଭ୍ରମର କରି ପାନ ଯେ ଅବା ଥିବେ ସାଧୁଜନ, ତାହାଙ୍କ ସଙ୍ଗେ ମିତ୍ରପଣେ ସେବିବୁ କୃଷ୍ଣଙ୍କ ଚରଣେ। ଏମନ୍ତ ଚିତ୍ତେ କରି ଆଶା, କଳିକୁ କରନ୍ତି ପ୍ରଶଂସା। ମୁଖେ ଧରନ୍ତି କୃଷ୍ଣ ନାମ, ଶ୍ରବଣ ମାତ୍ରେ ଅଭିରାମ। ଭକ୍ତ ବଳରାମ ଦାସଙ୍କ ରଚିତ ପାଣ୍ଡବ ବଲ୍ଲରୀରେ ମଧ୍ୟ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ଆଦ୍ୟ ଏକ ଥିବ ପ୍ରାନ୍ତରେ ଏକ, 31 ସଂଖ୍ୟା ମଧ୍ୟରେ ଲେଖ। ସାଲ ହୋଇଥିବ ଜାଣ ସୁମନ, ମକର ମାସ ଅମାବାସ୍ୟା ଦିନ। ଯେଦିନ ବିରଜା ଜନ୍ମ ଯେ, ଭୋଇପଡ଼ା ଗ୍ରାମେ ଜନମ ହୋଇବେ ଜଗଦ୍ଗୁରୁ ଅଭିରାମ ଯେ। ଅଭିରାମଙ୍କ ପିତା ସତ୍ୟବାଦୀ ପଟ୍ଟନାୟକ ଥିଲେ ପ୍ରବୀଣ ଜ୍ୟୋତିଷ ଶାସ୍ତ୍ରବିତ୍। ମା ବିରଜାଙ୍କ ଆବିର୍ଭାବ ଓ ଭଗବାନ ଶ୍ରୀକୃଷ୍ଣଙ୍କ ତିରୋଧାନ ଦିବସରେ ରାଧାଦେବୀଙ୍କ ଗର୍ଭରୁ ଆବିର୍ଭୂତ ହୋଇଥିବା ଅଭିରାମଙ୍କ ଅଧରରେ ଭୂମିଷ୍ଠ ହେବା ସମୟରେ ଫୁଟି ଉଠିଥିଲା ସ୍ମିତ ହାସ୍ୟ। ଅଭିରାମଙ୍କ ଶୈଶବ ନାମ ଥିଲା ବିନୋରୀ। ତାଙ୍କର ଜନ୍ମ ସମୟରେ ଉତ୍ତର ଆକାଶରେ ଦେବଧ୍ୱଜା ପ୍ରକଟିତ ହୋଇଥିଲା। ଜନ୍ମର ପରଦିନ ଜଣେ ହିନ୍ଦୁସ୍ଥାନୀ ସନ୍ନ୍ୟାସୀ ଭୋଇପଡ଼ାରେ ପହଞ୍ଚି ନବଜାତ ଶିଶୁର ନାମ ଅଭିରାମ ରଖିବାକୁ କହିଥିଲେ। ବାଲ୍ୟକାଳରୁ ତାଙ୍କର ଐଶୀ ଶକ୍ତିର ପରିଚୟ ମିଳିଥିଲା। ଥରେ ମା ରାଧାଦେବୀଙ୍କ ଅଗୋଚରରେ ଗୋଟିଏ ଘରେ ପଶି ଅଭିରାମ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ରାଧାଦେବୀ ପୁତ୍ରକୁ ନ ପାଇ କବାଟ ଫାଙ୍କରେ ଯାହା ଦେଖିଲେ, ସେଥିରେ ସେ ବିସ୍ମୟାଭିଭୂତ ହୋଇପଡ଼ିଥିଲେ। ରୁଦ୍ଧ କୋଠରୀଟି ଉଜ୍ଜ୍ୱଳ ଆଲୋକର ଆଭାରେ ପରିପୂର୍ଣ୍ଣ ହୋଇଯାଇଥିଲା। ବାଳକ ଅଭିରାମ ଶୂନ୍ୟରେ ପଦ୍ମାସନରେ ଉପବିଷ୍ଟ ହୋଇଥିଲେ। କିଶୋର ଅଭିରାମ ଅନେକ ସମୟରେ ଚାଲି ଯାଉଥିଲେ ବ୍ରହ୍ମଗିରି ନିକଟସ୍ଥ ଖାଣ୍ଡବ ବନକୁ ଯୋଗ ସାଧନା ପାଇଁ। କିଶୋର ବୟସରେ ଅଭିରାମଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ପିତା ମାତା ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ଅଭିରାମ ସେଥିରେ ସମ୍ମତ ହୋଇନଥିଲେ। କିଶୋର ଅଭିରାମ ଖାଣ୍ଡବ ବନକୁ ଯାଇ ଯୋଗ ସାଧନାରେ ସିଦ୍ଧି ଲାଭ ପୂର୍ବକ ମା ପୂର୍ଣ୍ଣମାସୀ ବନଦୁର୍ଗାଙ୍କର ସାକ୍ଷାତ ଦର୍ଶନ ଲାଭ କରିଥିଲେ। ମାଙ୍କ ଆଶୀର୍ବାଦ ଲାଭ କରି ତାଙ୍କରି ନିର୍ଦ୍ଦେଶ କ୍ରମେ ଅଭିରାମ ଓଡ଼ିଶାର ପୁରପଲ୍ଲୀରେ ଏକାକ୍ଷର ମନ୍ତ୍ର ପ୍ରଚାରରେ ମନୋନିବେଶ କରିଥିଲେ। ଅଭିରାମଙ୍କ ଐଶୀ ଶକ୍ତିର ପରିପ୍ରକାଶ ହୋଇଥିଲା କୋଲକାତାର ପୁଣ୍ୟତୋୟା ଗଙ୍ଗା ନଦୀ କୂଳରେ। ବୈକୁଣ୍ଠ ନାମକ ଜଣେ ବ୍ୟକ୍ତି ଗଙ୍ଗା ତଟରେ ଧ୍ୟାନସ୍ଥ ହୋଇ ତାଙ୍କୁ ଭଗବାନ ଦର୍ଶନ ନ ଦେଲେ ସେ ପ୍ରାଣତ୍ୟାଗ କରିବେ ବୋଲି ଦୃଢ଼ ସଂକଳ୍ପ କରିଥିଲେ। ଭକ୍ତ ବୈକୁଣ୍ଠଙ୍କୁ ଚତୁର୍ଦ୍ଧାମୂର୍ତ୍ତିରେ ଦର୍ଶନ ଦେଇ ପ୍ରଥମ ଶିଷ୍ୟ ଭାବେ ଗ୍ରହଣ କରିଥିଲେ। କ୍ରମେ ଅଭିରାମଙ୍କ ଅଲୌକିକ ଆଧ୍ୟାତ୍ମିକ ଶକ୍ତି ସର୍ବତ୍ର ପ୍ରଚାରିତ ହୋଇଥିଲା। ଅଭିରାମଙ୍କ ଦର୍ଶନ ଓ ଆଶୀର୍ବାଦ ଲାଭ ପାଇଁ ରାଜ୍ୟର କୋଣ ଅନୁକୋଣରୁ କରମଳା ଶାନ୍ତି ଆନନ୍ଦ ଆଶ୍ରମକୁ ଭକ୍ତଙ୍କ ସ୍ରୋତ ଛୁଟିଥିଲା। ଅଭିରାମଙ୍କ ଜୀବନ କାହାଣୀ ଥିଲା ଘଟଣା ବହୁଳ। 1933 ମସିହାରେ ବ୍ରିଟିଶ ସରକାର ବିରୁଦ୍ଧରେ କଳି ଭାଗବତ ନାମରେ ଏକ ଧର୍ମ ପୁସ୍ତକ ରଚନା କରି ରାଜଦ୍ରୋହ ଅଭିଯୋଗରେ ସେ ଗିରଫ ହୋଇଥିଲେ। ଯୁବ ସାଧୁ ଅଭିରାମଙ୍କୁ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। କଳି ଭାଗବତରେ ତତ୍କାଳୀନ ବ୍ରିଟିଶ ସରକାରଙ୍କୁ ଆକ୍ଷେପ କରି ଅଭିରାମ ପରମହଂସ ଲେଖିଥିଲେ, ପାଞ୍ଚ ମନଟି ଯାକୁ କହି ପଞ୍ଚମ ଜଜ ଅଟେ ସେହି, ଗୋରା ପଲଟନ ଯାକୁ କହି 25 ପ୍ରକୃତିଟି ସେହି। ଏହିଟି ବିଦେଶୀ ଅଟନ୍ତି, ସ୍ୱରାଜ୍ୟ ଉଡ଼ାଇଣ ଦିଅନ୍ତି। ଲୋଭରେ ମନ ପାଞ୍ଚ କଲା, ଏକରୁ ପାଞ୍ଚ ଗୋଟି ହେଲା। ଏ ହେଲା ପଞ୍ଚମ ସମ୍ରାଟ, ପୃଥିବୀ ହୋଇଲା ସେ ନଷ୍ଟ। ବେଳ ହେଲାଣି ଆସି ଶେଷ, ବିଦେଶୀ ଯାଆନ୍ତୁ ଯେଝା ଦେଶ। ଯେହୁ ଅଟେ ମହତ ଆତ୍ମା, ସେଇଟି ଅଟଇ ମହାତ୍ମା। 25 କର ସଙ୍ଗେ ଖେଳି ବ୍ରିଟିଶ ରାଜା ମହାବଳୀ, ନିଷ୍ଠୁରେ ଯେଣୁ କିଏ କର, ଅନ୍ୟାୟ ହେଉଛି ତାହାର। ଅଭିରାମ ପରମହଂସ ଥିଲେ ଜଣେ ସିଦ୍ଧ ପୁରୁଷ ଓ ସାରସ୍ୱତ ସାଧକ। ସେ ରଚନା କରିଯାଇଛନ୍ତି ପ୍ରାୟ 50 ଖଣ୍ଡ ପୁସ୍ତକ ଓ ରାଶି ରାଶି ଭକ୍ତି ସଙ୍ଗୀତ। ତାଙ୍କ ରଚନାବଳୀ ଏବେ ବି ବହୁଳ ପ୍ରସାରିତ ଓ ବହୁ ଚର୍ଚ୍ଚିତ।
ଅଭିରାମର ଠିକଣା ଶ୍ରୀ ସତ୍ୟନାରାୟଣ କରନ୍ତି ନାମ। 56 କୋଟି ଜୀବରେ ଅଭିରାମ ବାସ କରେ। ମନକୁ ସ୍ଥିର କରିଲେ, ମନକୁ ସ୍ଥିର କରିଲେ ଜୀବ ତ ଭ୍ରମ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।